ରାଇସ୍ ଅନୁଷ୍ଠାନ ତରଫରୁ ନାରାୟଣ ସେବା ଓ ଭଜନ ସମାରୋହ। ଉଦିତ ନଗରରେ ଥିବା ରାଉରକେଲା Institute of Computer Education ରାଇସ୍ ଅନୁଷ୍ଠାନ ପକ୍ଷରୁ ତର୍କରାସ୍ଥିତ ଶିବ ମନ୍ଦିରଠାରେ ନାରାୟଣ ସେବା ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଦବ୍ୟାସ ଗୁରୁକୁଳ ବୈଦିକ ବିଦ୍ୟାଳୟର ଅନ୍ତେବାସୀ, ସେକ୍ଟର 16 ସ୍ଥିତ ଶ୍ରଦ୍ଧାର ଅନ୍ତେବାସୀମାନଙ୍କୁ ତର୍କରା ମନ୍ଦିରକୁ ଅଣାଯାଇ ସେମାନଙ୍କୁ ଜଳଖିଆ, ପ୍ରସାଦ ସେବନ ଓ ଖାତା କଲମ ବଣ୍ଟନ କରାଯାଇଥିଲା। ରାଇସ୍ର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତା ଓ ସ୍ୱାଗତିକା ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୁତି ମଧୁର ସାଉଣ୍ଡ ମ୍ୟୁଜିକ୍ ଗ୍ରୁପ୍ ତରଫରୁ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜ୍ଞସେନୀର ନୀନାରାଣୀ ଜେନା, କିନ୍ନର ସମାଜ ରାଜ୍ୟ ସମ୍ପାଦିକା ଜୋୟା ତ୍ରିପାଠୀ, ଲେଡି ଲାୟନ ଗ୍ରୁପର ବନ୍ଦିତା ମାହାତୋ, ଆନ୍ତର୍ଜାତୀୟ ମାନବିକ ଅଧିକାର ସଂଘର ବିଶ୍ୱଜିତ ମଲ୍ଲିକ ଓ ବିଜୟ ସୁନ୍ଦର ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଚମ୍ପି ସମାସୀ, ବିକି କୁମାର, ଦାଉଦ ଖାନ, ରାକେଶ ମହାନ୍ତି, ଅବିନାଶ ପାତ୍ର, ଅସିର ଅହମ୍ମଦ, ବଣ୍ଟି ତନ୍ତି, ମଦହର କ୍ୟୁରେସି, ଆକାଶ ରାୟ, ଅୟସକାନ୍ତ ମହାପାତ୍ର, ନେହା ଶାହ, ନେହା ମିଶ୍ର, ନୀରଜ କୁମାର ବର୍ମା, ସୋନାଲ ଆଗରିଆ, କପିଲା ମାଞ୍ଝି, ଏମ୍.ଡି. ସୟଦ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।